ପୂର୍ବ ପ୍ରେମିକଙ୍କ ସହ ପାର୍ଟି କଲେ ଅଭିନେତ୍ରୀ ସୁସ୍ମିତା ସେନ, ସେୟାର କଲେ ଲାଇଭ୍ ଭିଡିଓ। ଭିଡିଓ ଦେଖି ଏବେ ବଢୁଛି ଚର୍ଚ୍ଚା। ହେଲେ ଲଳିତ ମୋଦିଙ୍କୁ ନେଇ କିଛି କହୁନାହାନ୍ତି ସୁସ୍ମିତା। ପୂର୍ବ ପ୍ରେମିକଙ୍କ ସହ ମାଙ୍କ ଜନ୍ମଦିନ ପାଳି ଚର୍ଚ୍ଚାରେ ଅଭିନେତ୍ରୀ ସୁସ୍ମିତା ସେନ। ସୋମବାର ଅଭିନେତ୍ରୀଙ୍କ ମା ଶୁଭ୍ରା ସେନଙ୍କର 71ତମ ଜନ୍ମଦିନ ଥିଲା। ତାଙ୍କ ମାତାଙ୍କ ଜନ୍ମଦିନ ପାର୍ଟିରେ ସୁସ୍ମିତା ସେନଙ୍କର ପୂର୍ବତନ ପ୍ରେମିକ ରୋହମାନ ସଲକୁ ଦେଖିବାକୁ ମିଳିଥିଲା। ତେବେ ଏହି ଅବସରରେ ପରିବାର ସଦସ୍ୟ ଏବଂ ବନ୍ଧୁମାନଙ୍କୁ ନେଇ ଏକ ପାର୍ଟି ରଖାଯାଇଥିଲା। ସୁସ୍ମିତା ଏହାର ଏକ ଲାଇଭ୍ ଭିଡିଓ ସେୟାର କରିଥିଲେ, ଯେଉଁ ଭିଡିଓରେ ନଜର ଆସିଥିଲେ ରୋହମାନ ସଲ। ବ୍ରେକଅପ୍ ସତ୍ତ୍ୱେ ତାଙ୍କୁ ସୁସ୍ମିତାଙ୍କ ପାର୍ଟିରେ ଦେଖି ଅନେକ ଲୋକ ଚକିତ ହୋଇଛନ୍ତି। ଏପରିକି ଲଳିତ ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି କି ନାହିଁ ବୋଲି ଅନେକ ପ୍ରଶ୍ନ ମଧ୍ୟ କରୁଛନ୍ତି। ଗତବର୍ଷ ଡିସେମ୍ବରରେ ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ ଏବଂ ରୋହମାନ ସଲ ଅଲଗା ହୋଇଥିଲେ। ଦୁହେଁ ସୋସିଆଲ ମିଡିଆ ମାଧ୍ୟମରେ ସେମାନଙ୍କର ବ୍ରେକଅପ୍ ବିଷୟରେ ସୂଚନା ଦେଇଥିଲେ। ଅନ୍ୟପଟେ ଅଭିନେତ୍ରୀ ସୁସ୍ମିତା ସେନ ଆଜିକାଲି ଲଳିତ ମୋଦିଙ୍କ ସହ ସମ୍ପର୍କରେ ରହିଛନ୍ତି। ଏକଥା ଆମେ କହୁନୁ, କିନ୍ତୁ ଗତ ମାସରେ ଅଭିନେତ୍ରୀ ଏହା ଉପରେ ନୀରବତା ଭାଙ୍ଗି କହିଥିଲେ ଯେ ଦୁହେଁ ପ୍ରେମ କରୁଛନ୍ତି। ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଏପର୍ଯ୍ୟନ୍ତ କୌଣସି ଯୋଜନା କରିନାହାନ୍ତି। Bureau report, ପ୍ରତିଦିନ TV.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.